News, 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 news.
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ ଆରମ୍ଭ କରୁଛୁ। ବନ୍ଧୁ, ମୁଖ୍ୟାଂଶ ଏଭଳି ରହିଲା। ଧର୍ମେନ୍ଦ୍ର ଧରିଲେ ଲଙ୍ଗଳ, ମଦୁଆ ମାତିଛି, ଗାଡ଼ିରୁ ଡେଇଁ ପଡ଼ିବି। ପିଲେ ରାନ୍ଧୁଛନ୍ତି, ସାର୍ ମଦ ପିଇକି ଗଡ଼ୁଛନ୍ତି। ଆଉ ଗୋଟାଏ ଦିନ ଗୋଟାଏ ଛକରେ ଲିଙ୍କ ରୋଡର ଲିଙ୍କ। ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଯାତ୍ରା ଏୟାରପୋର୍ଟ ଛକରେ। ଆପଣଙ୍କୁ ସେଠି ପୁଣି କି ଯାତ୍ରା ପଇଲା ହୋ? ନା ନା, ଯାତ୍ରା ପଡ଼ିଲା, କ'ଣ ପଡ଼ିଲା, କେମିତି ପଡ଼ିଲା ସେ ତ ଅଲଗା କଥା। ଡେରି କଲେ ପଶିବାକୁ ବାଟ ପାଇବେ ନାହିଁ। ଯାତ୍ରାରେ ଭାରି ଗହଳି, ଏଠି ବି ସେଇ ଗହଳି। ଦେଖନ୍ତୁ, ଆଲୋ ମୋ ବୋଉ, କି ଗହଳି, କି ଲୋକ କିରେ! ବାଜା ରୋଷଣୀ ଆରମ୍ଭ ହେଇଗଲାଣି। କୋଉ ପାର୍ଟି କି ଭାଇ? ଇଏ ଇଆଡ଼ିକା ପାର୍ଟି ନୁହଁ, ସିଆଡ଼ିକା ପାର୍ଟି, ମଧ୍ୟପ୍ରଦେଶ ପାର୍ଟି। ଆପଣ କହିବେ, ମଧ୍ୟପ୍ରଦେଶ ପାର୍ଟି ପାଇଁ ଓଡ଼ିଶାରେ ଏତେ ଗହଳି କିଆ ହେଲା? ବୁଝା ହଉନାହିଁ, ମାନେ ବୁଝା ପଡ଼ୁନାହିଁ। ଆପଣ ଯାତ୍ରାର ଅସଲ ହିରୋଙ୍କୁ ଦେଖିଲେ ଜାଣିବେ ନା ଆଉ। ଆଜ୍ଞା, ନାୟକର ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାୟକ ଆମର ଏୟାରପୋର୍ଟରେ ପାଦ ଦଉଁ ଦଉଁ କିନା ଫୁଲ ବୃଷ୍ଟି ଆରମ୍ଭ ହେଇଗଲାଣି। ରାଣାରେ ଏ ଦୃଶ୍ୟ ଦେଖି ନାଗୁଛି ସାକ୍ଷାତ ରାମଚନ୍ଦ୍ର ଆଉ ବନବାସ କାଟି ଅଯୋଧ୍ୟାକୁ ନେଉଟାଣି କଲେ କି? ଅବଶ୍ୟ ଭାଇ, ଇଏ ବି ଧର୍ମେନ୍ଦ୍ରଙ୍କ ଲେଉଟାଣି ପର୍ବ ନୁହଁ କି? ଆପଣ କହିବେ, ସାର୍ କ'ଣ ଗଡ଼ ଜିତିକି ଲେଉଟିଲେ ନା କ'ଣ, ଏତେ ପ୍ରସେସନ କ'ଣ? ଆଉ ଗଡ଼ ନୁହଁ ନା, ଓଡ଼ିଶା ଗଡ଼ ନହଉ, ମଧ୍ୟପ୍ରଦେଶ ଗଡ଼ ଜିତିଲେ ନା ନାଇଁ? ସାର୍ ଆମର ମଧ୍ୟପ୍ରଦେଶରୁ ରାଜ୍ୟସଭା ଟିକିଟି ପାଇକରି ମନୋନୀତ ହେଲା ପରେ ଓଡ଼ିଶା ଫେରୁଛନ୍ତି। ସେଇ ଯୋଗୁଁ ଏମନ୍ତ ଭବ୍ୟ ସମ୍ବର୍ଦ୍ଧନାରେ ତାଙ୍କୁ ଦଳୀୟ ନେତା ଓ କର୍ମୀଗଣ ପାଛୋଟି ଆଣୁଛନ୍ତି। ରାଜ୍ୟ ମୁଖିଆ ଯେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇ ଫେରିଥିଲେ, ବାଣ ରୋଷଣୀ ହେଇଥିଲା କି ନାଇଁ? ସେ କରିବେନି ତାଙ୍କର ଧର୍ମେନ୍ଦ୍ର ପା ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ, ଲୋକେ କହୁଛନ୍ତି କୁଆଡ଼େ। ତେଣୁ ଆମର ବି ସେମ୍ ଟୁ ସେମ୍ ପ୍ରସେସନ ଭାଇ, କିଛି କଥା ନାହିଁ ସେଥିରେ। ଆରେ ଇଏ ପ୍ରସେସନ କରୁ କରୁ ଏ ଭାଇ କ'ଣ ମୂର୍ଚ୍ଛା ହେଲେ? ନା ଲୋ, ଖେଳ ଦେଖାଉଛନ୍ତି। ଏ ଭାଇ ସେମିତିଆ ଖେଳ ଦେଖାନି। ପାରୁଛ ଯଦି ନୂଆ ରଣନୀତି ଆଣ। ବିଜେପିର ଅବସ୍ଥା ଯାହା, ଏବେ ନୂଆ ରଣନୀତି ତିଆରି କରିବାକୁ ପଡ଼ିବ। ଲୋକଙ୍କର ମନ ଜିଣିବାକୁ ମୁଣ୍ଡ ନୁହେଇବାକୁ ପଡ଼ିବ। ମୁଣ୍ଡ ନୁହେଇବା କଥା କହୁ କହୁ ଧର୍ମେନ୍ଦ୍ର ବାବୁ ପୁରା ମୁଣ୍ଡ ନୁହେଇ ଦେଲେ। କି ମୁଣ୍ଡିଆ ଆଲୋ ମୋ ବୋଉ! ଆଉ ମୁଣ୍ଡିଆ ମାଇଲେ ସିନା ମୁଣ୍ଡି ମାରିବ। ଆରେ ଭାଇ ବୁଝୁନ, ବିହାର ମଧ୍ୟପ୍ରଦେଶରୁ ଆସନ ପାଇଲେ କ'ଣ ହବ? ଓଡ଼ିଶାରୁ ଅସଲ ଆସନ ଲୋଡ଼ା ନା ଆଉ। ହଁ, ମୁଣ୍ଡିଆ ସଇଲା, ଏବେ ମାଳ। କି ମାଳ ମଲା ହବନି କିଓ? ନେତାଇ ଏଡେ ବଡ଼ ଖୁସି ନେଇକି ଓଡ଼ିଶା ଫେରିଛନ୍ତି, ସେ ଟିକେ ସମ୍ବର୍ଦ୍ଧନା ତାଙ୍କୁ ଦେବେ ନାହିଁ? ଅବଶ୍ୟ ଆଜ୍ଞା ମାଳ ବିରାଟ ଯେ ନେତା କମ। ନାଇଁ ନା, ଆପଣ ନିଜେ ଦେଖନ୍ତୁ। ଅବଶ୍ୟ ଓଡ଼ିଶାରେ ତ ବିଜେପି କହିଲେ ସେଇ ଜଣିଏ ନେତା ଧର୍ମେନ୍ଦ୍ର ପ୍ରଧାନ। ତା ଛଡ଼ା ଧର୍ମେନ୍ଦ୍ର କ'ଣ ପ୍ରସାଦ ହେଇଛନ୍ତି ଯେ ସମସ୍ତଙ୍କୁ ଆଣି ମାଳ ଭିତରେ ପୂରେଇ ଦେବେ? ଗୋଟେ ମାଳ ଯାଉ ଯାଉ ଆଉ ଗୋଟେ ମାଳ ଅଇଲା, ଗଲା ଗଲା। ମାଳ ପିନ୍ଧେଇବେ କ'ଣ, ଇଆଡ଼ୁ ଜଣେ କର୍ମୀ ଭାଇ ଷ୍ଟେଜରୁ ଗଳି ପଇଲେ। ଜଗନ୍ନାଥ, ଏମାନଙ୍କୁ ନେଇ ଧର୍ମେନ୍ଦ୍ର ବାବୁ କି ବିକାଶ କରିବେ ତମେ କହୁନା? ଆଉ ଛାଡ଼ନ୍ତୁ ସେ କଥା, କିଛି କଥା ନାହିଁ। ର ର ର, ଇଏ କ'ଣ ଡକାଲା? କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଲଙ୍ଗଳ ଦେଇକି ସମ୍ମାନିତ କରନ୍ତୁ। ଆରେ ଲଙ୍ଗଳ ଅଇଲା ହୋ। ଅବଶ୍ୟ ଭାଇ, କେନ୍ଦ୍ରାପଡ଼ାରେ ବିଜେପି ଚାଷ ଯେମିତିଆ ଉଜୁଡ଼ି ଯାଇଛି ଆପଣ ତ ଜାଣିଥିବେ। ସୁତରାଂ ସିଆଡ଼େ ଫୁଲ ଫୁଟେଇବାକୁ ହେଲେ ଏଥର ନିଜେ ଲଙ୍ଗଳ ଧରିକି ଚାଷ କରିବାକୁ ପଡ଼ିବ। ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ଲଙ୍ଗଳକୁ ଜୋରରେ ଟେକିଦେଲେ। ଏବେ ଖାଲି ଦେଖିବା କଥା 19 ନିର୍ବାଚନକୁ ଫସଲ କେମିତି ହେଉଛି। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଥରେ ରାମବାବୁ ବାଟରେ ଆସୁଥିଲେ, ହରିବାବୁ ଦେଖାଇଗଲେ। ରାମବାବୁକୁ ଦେଖିକି ହରିବାବୁ ଆଶ୍ଚର୍ଯ୍ୟ ହେଇଗଲେ, ଘୁରି ଘୁରିକିନା ଅନେଇଲେ ଏମିତି ଏକଡ଼ ସେକଡ଼ ସେକଡ଼ ଏକଡ଼। ରାମବାବୁ ବି ସେ ନିଜେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଓ ହରିବାବୁ, ମୋତେ କ'ଣ ଏମିତିଆ ଘୁରି ଘୁରିକିନା ଦେଖୁଛନ୍ତି, ମୁଁ ଭୂତ ନା ପ୍ରେତ? ହରିବାବୁ ପାଟି ଖନି ମାରିଗଲା, କହିଲେ ଆଜ୍ଞା ମୁଁ ସେଇଆ ଭାବୁଛି। ଆଉ ରାମବାବୁ ରାଗଲେ, କହିଲେ ମାନେ? ହରିବାବୁ କହିଲେ ନାଇଁ, କଥା କ'ଣ କି ମୁଁ ଶୁଣିଥିଲି ୟା ଭିତରେ ଆପଣଙ୍କର କୁଆଡ଼େ ଦେହାନ୍ତ ହେଇଯାଇଥିଲା, ଆପଣ ଇହଧାମ ପରିତ୍ୟାଗ କରିଥିଲେ। ରାମବାବୁ ହସିଦେଲେ, କହିଲେ ଭୁଲ କଥା କିଏ କହିଦେଇଛି, ମୁଁ ପା ଆପଣଙ୍କ ସାମ୍ନାରେ ଠିଆ ହେଇଛି, ବିଶ୍ୱାସ ହଉନାହିଁ। ହରିବାବୁ କହିଲେ ନାଇଁ ନାଇଁ, ଆପଣଙ୍କ କଥା ଉପରେ ମୋର ବିଶ୍ୱାସ ଅଛି ଯେ। ରାମବାବୁ କହିଲେ ଯେ?
ଆଉ ଯେ କ'ଣ? ହରିବାବୁ କହିଲେ, ନାଇଁ, ଆପଣଙ୍କ ମୃତ୍ୟୁ ଖବରଟା ମୋତେ ଯିଏ ଦେଇଥିଲା ସିଏ ଆପଣଙ୍କଠୁ ବି ବେଶୀ ବିଶ୍ୱାସୀ ଲୋକ। ଏବେ କୁହନ୍ତୁ କାହା କଥା ବିଶ୍ୱାସ କରିବି? ବ୍ରେକ୍।
News Views, News Views, News Views. News Views, News Views, News Views.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ମାଷ୍ଟର ସେଫ୍ ହେବେ ମାନେ ଏଇ ଯେଉଁ ମୁଖିଆ ରାନ୍ଧୁଣିଆ ବା। ଆପଣ କହିବେ କ'ଣ ଖେଳ ଚାଲିଛି ଏଠି? ହେଁ, ଆଉ ମାଷ୍ଟର ସେଫ୍ ହେବାକୁ କାହିଁ କାହିଁ ଲୋକ ହାମୁଡ଼େଇ ପଡ଼ୁଛନ୍ତି, ହେଇପାରୁନାହାନ୍ତି, କହିଦେଲେ ହେଇଗଲା। ଟ୍ରେନିଂ ନେବାକୁ ପଡ଼ିବ। ହଁ, ଦେଖନ୍ତୁ, ଆଲୋ ଛୁଆ କ'ଣ ଚୁଲି ମୁଣ୍ଡରେ ଟ୍ରେନିଂ ନେଉଛନ୍ତି ଆଜ୍ଞା। ଚୁଲିରେ ତରକାରୀ ବସେଇଛନ୍ତି, ଏପଟେ ଭାତ ବି ଗାଳିବାକୁ ରଖିଲେଣି। ହେଲା ଆଉ କ'ଣ, ଏସବୁ ଗୋଟେ ଗୋଟେ ଭବିଷ୍ୟତ ମାଷ୍ଟର ସେଫ୍ ହେବେ। ଆଉ ଜଳ ଜଳ ଦୁଶିଲାଣି। ଆପଣ କହିବେ ଭାଇ, ଓ ଭାଇ, ଏ ସ୍କୁଲ କୋର୍ସରେ ବଗିଚା ପିରିୟଡ଼, ଖେଳ ପିରିୟଡ଼ ଏଗେରା ଆମେ ଜାଣିଥିଲୁ, ରୋଷେଇ ପିରିୟଡ଼ କେବେଠୁ ଆଡ଼୍ ହେଇଗଲା? ଆଜ୍ଞା, ଇଏ ଟିକେ କୋର୍ସ ବାହାରୁ କଥାଟା ପଡ଼ିଯାଇଛି। ମାନେ ଛୁଆ ଆମର ମଧ୍ୟାହ୍ନ ଭୋଜନ ଖାଇବେ ତ ସେଇ ଯୋଗୁଁ ନିଜେ ରାନ୍ଧୁଛନ୍ତି। ଆପଣ ଖାଲି ଛୁଆଙ୍କୁ ଦେଖନ୍ତୁ ଆଉ ଚୁଲିକି ଦେଖନ୍ତୁ। ଏ ଇଏ ଗୋଟେ ପେଜ ଫେଜ ଗାଳିବେ ନା କ'ଣ? ବନ୍ଧୁ, ଗୋଟେ ଥର ଭାବିଲେ ଇଏ ଛୁଆ ଯଦି ପେଜ ଉପରେ ପଡ଼ିଗଲା ବା ପେଜ ଛୁଆ ଉପରେ ପଡ଼ିଗଲା କ'ଣ ହେବ? ଦେଖନ୍ତୁ, ଇଏ ପୁଣି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଲେଣି, କିଏ ଗାଳିବ।
ଛାଣିକି ଛାଣିକି ରଖ।
ଇଏ ଦୁଷ୍ଟ ଛୁଆଙ୍କୁ ପାରିହେବନି ଆଜ୍ଞା, ଇଏ ସାର୍ଙ୍କୁ ଡାକିବାକୁ ପଡ଼ିବ। ଇଏ ଗୋଟେ ଅତ୍ୟଧିକ କଥା ହଉଛି। ଆଉ ସାର୍ ତ ଏଇଠି, ଆଉ ଡାକିବେ କ'ଣ? ଏଇଠି ସାର୍, ଏଇଠି। ଆଲୋ ଆଲୋ, ସାର୍ କ'ଣ ଆମ ଡାକ ଶୁଣି ହଲିଗଲେ? ନାଇଁ ନାଇଁ, ଆମକୁ ଦେଖି ସାର୍ ବୋଧେ ଭାତ ଗାଳିବାକୁ ବସିଲେଣି। ଗଲା ଗଲା, ଇଏ ଭାତ ଗାଳିବେ କ'ଣ, ସାର୍ ନିଜେ ଗଳିଗଲେଣି। କି କଥା ବନ୍ଧୁ, କଥା ଏଇଆ, ସାର୍ ଆମର କୁଆଡ଼େ ଟିକେ ହଲକେଇକିନା ହିସାବରେ ପକେଇ ଦେଇଛନ୍ତି, ସେଇ ଯୋଗୁଁ ଟିକେ ଏମିତି ଟଳମଳ ହେଉଛନ୍ତି। ଶୁଣନ୍ତୁ, ଇଆଡ଼ୁ ଜଣେ କିଏ ଗୋଟେ ଛୁଆ ହସି କହିଲାଣି ଆପଣଙ୍କ ପାଟି ମଦ ବାସେନା ହେଉଛି।
କଣ ମଦ?
ବାଡେଇ।
ଜଗନ୍ନାଥ, କି ଯୁଗ ହେଲା। ସାର୍ ପିଇକି ପଢୁଛନ୍ତି, ଛୁଆ ଥଟ୍ଟା କରୁଛନ୍ତି ଷ୍ଟୁଡେଣ୍ଟ। ସାର୍ କହିଲେଣି ବାଡ଼େଇବି ତତେ।
କଣ ମଦ?
ବାଡେଇ।
ସାର୍ ଆପଣ ତାକୁ ବାଡ଼େଇବେ କ'ଣ, ଆଗ ନିଜେ ଭଲ କି ଉଠନ୍ତୁ। ବନ୍ଧୁ, ଇଏ ଆମ ସ୍କୁଲର ହାଲଚାଲ। ଆମ ଭବିଷ୍ୟତ ମାନଙ୍କୁ ଏଇମାନେ କୁଆଡ଼େ ପାଳି ପୋଷିକି ବଡ଼ ମଣିଷ କରିବେ। ଦୃଶ୍ୟ ବାଲିଗୁଡ଼ା କେ ନୂଆ ଗାଁ ବାଲିପଦର ସ୍କୁଲର। ପିଲେ ଏଠି ସ୍କୁଲ ଆସୁଛନ୍ତି, ଖାତା କଲମ ଧରିବା ଜାଗାରେ ଡାଲି ଚଟୁ ଧରିକି ଚୁଲି ମୁଣ୍ଡରେ ରୋଷେଇ କରୁଛନ୍ତି, ଆଉ ସାର୍ ଢକଲନ ନେଇକିରି ଗଡ଼ୁଛନ୍ତି, ପଢୁଛନ୍ତି। ସହି ହେବନି ଆଜ୍ଞା, ସାର୍ଙ୍କୁ ପଚାରିବାକୁ ପଡ଼ିବ। ସାର୍, ଆଚ୍ଛା, ଆପଣ ଆଜି ପିଲାଙ୍କୁ କାହିଁ ରାନ୍ଧିବାକୁ କହିଲେ?
ନାଇଁ, ଆଜି ନାଇଁ, 3 ଦିନ କାଳ ସେମାନେ କଲେଣି ରୋଷେଇ।
3 ଦିନ ହେଲାଣି ରୋଷେଇ କରୁଛନ୍ତି ଛୁଆ, କାହିଁ କରୁଛନ୍ତି?
ଆଉ ସେ ମାର ଦେହ ଖରାପ, ଆଉ କିଏ କରିବ ରୋଷେଇ?
ନା ନା, ଠିକ କଥା, ତା ବୋଲି ବକଟେ ବକଟେ ଛୁଆ ରାନ୍ଧିବେ, ନିଆଁରେ ପୋଡ଼ି ପାଡ଼ି ଯିବେ ଯଦି?
ଆଉ ପିଲା ତ କହୁଛନ୍ତି ଆମେ ରୋଷେଇ କରିବୁ, ତେଣୁ ଆମେ ସେଇଟା କାହିଁ ଇମ୍ପୋର୍ଟାନ୍ସ। ଆଉ ତାଙ୍କ ରୁଚିକର ସେ ଅନୁସାରେ ଆମେ ଯୋଉଟା ଖାଇବୁ ସେଇଟା କରିବୁ। ତମେ କର, ଖେଚେଡ଼ି କର, ଭାତ କର, ଡାଲି କର, କୋଉଟା କରୁଛ କର।
ଓହୋ ହୋ, ଆଚ୍ଛା ଆଚ୍ଛା, ତାଙ୍କର ଭୁଲ ନାହିଁ, ପିଲାଙ୍କ ଭୁଲ। ସିଏ କହିଲେ ତାଙ୍କର ଯାହା ଇଚ୍ଛା ସିଏ ରାନ୍ଧିକି ଖାଇବେ, ଆଉ ସାର୍ କ'ଣ କରିବେ ଏଥିରେ? ସାର୍, ପିଲେ ଯଦି କହିବେ ଆମେ ତ ରାନ୍ଧିଲୁଣି ବାଢ଼ିଲୁଣି, ଆମର ଯାହା ମନ ତାହା ପଢ଼ିବୁ, ଆପଣ ଦରମା ନେଇକି କାହିଁକି ଆଉ ଯିବେ, ଆପଣ ଘରକୁ ଯାଆନ୍ତୁ, ନହେଲେ ଆମ ଭିତରେ ବାଣ୍ଟି ଦିଅନ୍ତୁ ସେଇଠୁ।
ଆଉ ତାଙ୍କ ରୁଚିକର ସେ ଅନୁସାରେ ଆମେ ଯୋଉଟା ଖାଇବୁ ସେଇଟା କରିବୁ। ତମେ କର, ଖେଚେଡ଼ି କର, ଭାତ କର, ଡାଲି କର, କୋଉଟା କରୁଛ କର। ସବୁ ତ ଜିନିଷ ଥୁଆ ହେଇଛି, ତମେ ତମର ଖାଅ।
ସବୁ ଜିନିଷ ତ ଅଛି, ଆଉ ରୋଷେଇ କରିବାରେ କ'ଣ ଅସୁବିଧା? ସବୁ ଅଛି ଯେ ଯୋଉଟା ଥବା କଥା ସେଇଟା କାହିଁ? ପାଠ ପଢ଼ା ପାଠ ଚୁଲିକି ଗଲାଣି। ଆପଣ ମିଛ ଭାବୁଛନ୍ତି? ଶୁଣନ୍ତୁ ଛୁଆ କ'ଣ କହୁଛନ୍ତି। ପିଲେ, ପାଠ ପଢ଼ା ହେଇଛି?
ନାଇଁ।
ଆଉ ସାର୍ ପାଠ ପଢ଼ନ୍ତି?
ନାଇଁ, ପଢା ହେଇନି।
ସାର୍ ମଦ ପିଇଛନ୍ତି?
ସାର୍ ମଦ ପିଇକି ଆସନ୍ତି, ଶୁଅନ୍ତି, ଯାଆନ୍ତି।
ସାର୍ ସ୍କୁଲ ଆଉଛନ୍ତି, ଶୋଇକି ଯାଉଛନ୍ତି, ମସ୍ତ ଚାକିରି ଆଉ। ହଁ, ହସନ୍ତୁନି ବନ୍ଧୁ, ଥରେ ଭାବନ୍ତୁ ଆମ ଛୁଆଙ୍କ ଭବିଷ୍ୟତ ଏଠି କ'ଣ। ଜଗନ୍ନାଥ, ଇଏ ଛୁଆଙ୍କୁ ଆମର ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ। ଲଜ୍ଜା ଲାଗିବା କଥା ଆଜ୍ଞା, ଛି ଛି ଛି, ଛାଡ଼ନ୍ତୁ। ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ଗୋଟେ ହସ କଥା ପଠେଇଛନ୍ତି। ଦୀପୁ ତା ପ୍ରେମିକାକୁ କହିଲା, ଶୁଣ, ମୋ ପାଖରେ ମୋ ସାଙ୍ଗ ରବି ଭଳିଆ ଅମାପ ସମ୍ପତ୍ତି ନାହିଁ, ଗାଡ଼ି ଘୋଡ଼ା ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ରବି ଭଳିଆ ଦୁଇଟା କାରଖାନାର ମାଲିକ ମୁଁ ନୁହେଁ, ହେଲେ ମୁଁ କଥା ଦେଉଛି ତମେ ମୋତେ ଯାହା ମାଗିବ ମୁଁ ତମକୁ ଆଣିଦେବି, ଆକାଶରୁ ଚାନ୍ଦ ମାଗିଲେ ଆଣିଦେବି। ପ୍ରେମିକା ହାଲକେଇକି ହସିଦେଲା।
କହିଲା, ନାଇଁ, ମୁଁ ଆକାଶର ଚାନ୍ଦ ଫାନ୍ଦ ଦରକାର ନାହିଁ, ମୋର ଖାଲି ଦୁଇଟା ପ୍ରଶ୍ନର ଉତ୍ତର ଦରକାର। ଦୀପୁ କହିଲା, ଏଇ ଗୋଟେ କଥା, ଦୁଇଟା କ'ଣ, 2000 ପ୍ରଶ୍ନର ଉତ୍ତର ଦେଇ ପଚାର। ପ୍ରେମିକା କହିଲା, ପ୍ରଥମ ପ୍ରଶ୍ନ, ତମ ସାଙ୍ଗ ରବି ବାହା ହେଇଛି? ଦୀପୁ କହିଲା, ନା, ଏଯାଏଁ ତ ବାହାଘର ହେଇନି। ପ୍ରେମିକା ଖୁସି ହେଇଗଲା, କହିଲା, ମାଇ ଗଡ୍, ମୋର ତ ଲକ୍ ଲାଗିଗଲା। ଦ୍ୱିତୀୟ ପ୍ରଶ୍ନ, ତମ ପାଖରେ ରବିର ମୋବାଇଲ ନମ୍ବର ଅଛି, ଟିକେ ଜଲ୍ଦି ଦିଅନ୍ତୁନି, ମୁଁ ତାକୁ ଟିକେ ଫୋନ୍ ଲଗାନ୍ତି। ଛି, ବ୍ରେକ୍।
News Views, News Views, News Views. News Views, News Views, News Views.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜି ସୋମବାର, ଗୋଟାଏ ଦିନ ଗୋଟାଏ ଛକର ସମୟ। ଆମେ ଆସିକି ପହଞ୍ଚିଲେ କଟକର ଲିଙ୍କ ରୋଡ଼ରେ। ଛକଟା ପୁରୁଣା ରାଜଧାନୀ କଟକ ଆଉ ନୂଆ ରାଜଧାନୀ ଭୁବନେଶ୍ୱରକୁ ଲିଙ୍କ କରୁଛି ବୋଲି ବୋଧେ ୟା ନା ଲିଙ୍କ ରୋଡ଼ ହେଇଛି ନା କ'ଣ, ଇତିହାସକୁ ଯାଇନୁ। ହେଲେ ଛକର ନାଁ ସାର୍ଥକ କରିବାକୁ କେତେ କେତେ ଲିଙ୍କ ଧାରି ଏଠି ହାଉଯାଉ ହେଉଛନ୍ତି, ଆପଣ ଖାଲି ଦେଖିବା। ମୋ ବୋଉ କି ଲିଙ୍କ! ଇଏ ଭାଇ ସିଧା ବେଗ୍ ମୁଣ୍ଡେଇକି ପଳେଇ ଆଇଲେଣି। ଇଏ ତାଙ୍କ ବ୍ୟାଗ୍ ନୁହଁ, ପ୍ୟାସେଞ୍ଜରଙ୍କ ବ୍ୟାଗ୍। ପଛରେ ପ୍ୟାସେଞ୍ଜର, ଆଗରେ ଲିଙ୍କ ଧାରି, ମାନେ ସୂତ୍ରଧର। ସରି ନାହିଁ, ସରି ନାହିଁ। ଦେଖନ୍ତୁ, ବରମୁଣ୍ଡା ଭୁବନେଶ୍ୱର କହି ବସ୍କୁ ଦୁମ୍ ଦୁମ୍ ବିଧା ଦେଲେଣି। ଆପଣମାନେ ଖାଲି ଦେଖି ଚାଲନ୍ତୁ ବନ୍ଧୁ, ଆସୁଛନ୍ତି ଜଣେ ମାତ୍ର ଯାତ୍ରୀ, ହେଲେ ତାକୁ ଘେରିଛନ୍ତି କେତେ କେତେ ଯୋଗସୂତ୍ରକାରୀ। ଆପଣ କହିବେ, ବସ୍ ଗୁରା ତ ଗୋଟାଏ ଜାଗାରେ ଥୁଆ ହେଇଛି, ଏତେ ଜୋରେ ପେଁ ପା ହର୍ନ କାହିଁ ବାଜୁଛି? ମଲା, ସେଇଟା ତ ସବୁଥିରୁ ବଡ଼ ଲିଙ୍କ। ଆଏ ମୁନିଆ, ହର୍ନ ବାଜିଲେ ଯାତ୍ରୀଙ୍କ କାନକୁ ଡାଇରେକ୍ଟ ଲିଙ୍କ କରାଯିବ ନା। ବସ୍ ଛାଡୁଛି ଭାବିକି ଲୋକ ଧାଇଁବେ କି ନାହିଁ? ହେଲେ ବସ୍ ଦି ହାତ ଗଡ଼ିବ, ପୁଣି ଅଟକିବ, ଦି ହାତ ଗଡ଼ିବ, ପୁଣି ଅଟକିବ। ଏ ଦେଖନ୍ତୁ, ପୁରା 100 ମିଟର ଦୂରରୁ ଯାତ୍ରୀଙ୍କୁ ପାଛୋଟି ଅଣାଯାଉଛି। ସାକ୍ଷାତ ବରଯାତ୍ରୀ ନିମନ୍ତ୍ରଣ କି ଆଉ। ତାଙ୍କ ଏୟାର ବ୍ୟାଗକୁ ଟାଣି ଟାଣି ଆଇଲେଣି। ଲାଗୁଛି ଭାଇ ଆମର ସମାଜ ସେବାରେ PhD କରିଛନ୍ତି। ଆଉ ଜଣେ ଲିଙ୍କ ଧରିକି ଦେଖନ୍ତୁ, ଇଏ ଯୋଉ ଭଳିଆ ହାତ ହଲଉଛନ୍ତି, ଟ୍ରାଫିକ ପୁଲିସ ବାବୁ ଏମିତି ହାତ ହଲେଇକି ସିଗ୍ନାଲ ଦଉନଥିବେ। ଅବଶ୍ୟ ଆଜ୍ଞା ସେମିତି କହିଲେ ହବନି, ବେପାର କଥା, ତାଙ୍କ ସିଟ୍ ଖାଲି ହେଇଛି, ସେ କ'ଣ ଲସ୍ ଖାଇକି ଗାଡ଼ି ଚଲେଇବେ? ହଁ ଭାଇ, ଆହୁରି ଜାଗା ଅଛି, ପୁରା ଭର୍ତ୍ତି କରିଯା। ଆପଣ କହିବେ, ଆମେ ପାସେଞ୍ଜର ମାନେ ତ ବସ୍ ଭର୍ତ୍ତି ଜାଣିକି ବି ତା ଦେହରେ ଭର୍ତ୍ତି ହଉଛୁ, ଲିଙ୍କ ଧାରୀକୁ କାହିଁ ଦୋଷ ଦବ? ଇଏ ବି ସତ କଥା। ହେଲେ ଲୋକଙ୍କ ପାଖରେ ଉପାୟ କ'ଣ? ଟ୍ରେନ୍ର ତ ସୁବିଧା ନାହିଁ, ବସ୍ରେ ଯିବେ। ବସ୍ରେ ଯିବେ ମାନେ ତ ଏମାନଙ୍କ ଦୌରାତ୍ମ୍ୟ ସହିବେ ନା ଆପଣ? ଆପଣ କହିବେ, ବସ୍ ଗୁରା ଲିଙ୍କ ହେଇକି ମାନେ ଲାଇନ୍ରେ ଠିଆ ହେବେ, ସେଇ ଅନୁସାରେ ପାସେଞ୍ଜର ଚଢ଼ିବେ, ଏମିତିଆ ଗୋଟେ କ'ଣ ନିୟମ ହଉନାହିଁ? ମଲା, ନିୟମ କ'ଣ ନାହିଁ ନା କ'ଣ? ନିୟମ ତା ବାଟରେ, ଆମେ ମାନିଲେ ତ। ତାହେଲେ ଛକ ଜଗୁଥିବା ପୁଲିସ ବାବୁଙ୍କୁ କିଆଁ ଡକା ହଉନି? ଲୋଡ଼ା ନାହିଁ ଡାକିବା, ପୁଲିସ ବାବୁ ସ୍ୱଦେହରେ ହାଜର ହେଲେଣି। ଆରେ ଏ ଯୋଗସୂତ୍ରକାରୀ ଭାଇନା ପୁଲିସ ବାବୁଙ୍କ ହାତରେ କ'ଣ ଗୋଟେ ଲିଙ୍କ କରେଇଦେଲେ କି? ପୁଲିସ ବାବୁ ବି ହାଲକେଇକି ନେଇଗଲେ। ଆପଣ କହିବେ, କ'ଣ ନେଲେ? ହାତ ଗୁଜା ଦେଲେ ନା? ଶୁଣନ୍ତୁ ଶୁଣନ୍ତୁ, ଆପଣ ଏମିତି ଗୋଟେ ଚରିତ୍ରହାନି କରି କଥା କୁହନ୍ତୁ ନାହିଁ। ସେ ସିନା ହାତରେ ଧଇଲେ, ହାତ ଗୁଞ୍ଜା ବୋଲି କହିବାକୁ ଆପଣଙ୍କ ସାହସ ହେଲା କେମିତି? ଜଷ୍ଟ ଲିଙ୍କ ଏଇଟା ମାନେ ଆଇନ ଭାଙ୍ଗୁଥିବା ଭାଇ ଆମର ଆଇନ ରକ୍ଷା କରୁଥିବା ବାବୁଙ୍କ ସହିତ ଜଷ୍ଟ ଯୋଗାଯୋଗ ରକ୍ଷା କଲେ ଗୋଟେ, ସେ ଲିଙ୍କ ହେଲା। ଏବେ ଯାହା କରୁଛ କର। ଭାଇ ବି ବେଧଡ଼କ ରାସ୍ତା ଉପରେ ଗାଡ଼ି ଠିଆ କରି ପାସେଞ୍ଜର ଭର୍ତ୍ତି କରୁଛନ୍ତି। ଆମେ ତ ଆମ କାର୍ଯ୍ୟକ୍ରମରେ ଲିଙ୍କ ରୋଡ଼କୁ ଲିଙ୍କ କରିଦେଲୁ ବନ୍ଧୁ। ଦେଖିବା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କେବେ ଆପଣମାନଙ୍କର ଏ ସମସ୍ୟା ସହିତ ନିଜକୁ ଲିଙ୍କ କରୁଛନ୍ତି। ସିଧାସଳଖ ଆପଣଙ୍କ ସହିତ ଆମେ ଲିଙ୍କ ହେବାର ସମୟ ଆସିଗଲାଣି, ମାନେ ଚିଠି ପଢ଼ିବୁ। ସୌମ୍ୟକାନ୍ତ ଭଦ୍ରକରୁ ପଠେଇଛନ୍ତି, ସେ ନ୍ୟୁଜ୍ ଫ୍ୟୁଜ୍କୁ ରେଗୁଲାରଲି ଦେଖନ୍ତି, ତାଙ୍କ ଘରେ ସମସ୍ତେ ଦେଖନ୍ତି। ଧନ୍ୟବାଦ ବନ୍ଧୁ। ସେ ଲେଖିଛନ୍ତି, ସେ ପ୍ରଶଂସା କରିଛନ୍ତି ଯେ ନୀତିଦିନିଆ ସମାଜରେ ଧୀରେ ଧୀରେ ବହୁତ ପରିବର୍ତ୍ତନ ଆଣୁଛି ନ୍ୟୁଜ୍ ଫ୍ୟୁଜ୍। ବର୍ତ୍ତମାନ ସମସ୍ତଙ୍କ ମନରେ ଡର ଯେ ମୁଁ କିଛି ଏମିତି ଅପମାନ ଜନିତ କାମ କୌଣସି ସମୟରେ ଯେମିତି ନ କରେ, ଯାହାଦ୍ୱାରା ମୋତେ ନ୍ୟୁଜ୍ ଫ୍ୟୁଜ୍ରେ ସ୍ଥାନିତ ହେବାକୁ ପଡ଼ିବ। ଧନ୍ୟବାଦ ବନ୍ଧୁ, ଆପଣଙ୍କ କଥା। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Views, News Views, News Views.